କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ମାମଲା ତଦନ୍ତ ପାଇଁ ଆଜି ଘଟଣାସ୍ଥଳ ଯିବ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ପୀଡ଼ିତାଙ୍କ ବୟାନ ରେକର୍ଡ ସହ ବିଏସ୍ଏଫ୍ ଏବଂ କୋବ୍ରା କ୍ୟାମ୍ପରେ ଯବାନଙ୍କୁ କରାଯାଇପାରେ ପଚରାଉଚରା। ଆଜି ହିମାଚଳପ୍ରଦେଶ ବିଧାନସଭା ନିର୍ବାଚନ, ସମସ୍ତ 68ଟି ଆସନ ପାଇଁ ମତଦାନ। ମଇଦାନରେ 337 ପ୍ରାର୍ଥୀ। କଂଗ୍ରେସ ଓ ବିଜେପି ମଧ୍ୟରେ ଦ୍ୱିମୁଖୀ ଲଢ଼େଇ। ହକ୍ ପାଇଁ ଶୀତ କାକରରେ ପଡ଼ି ରହିଛନ୍ତି ଶିକ୍ଷକ। ମନ୍ତ୍ରୀଙ୍କ ସହ ଦୁଇ ଦୁଇ ଥର ଆଲୋଚନା ବିଫଳ। 2200 ପରିବର୍ତ୍ତେ 2800 ଟଙ୍କା ଗ୍ରେଡ୍ ପେ ଦାବିରେ ଆନ୍ଦୋଳନ। ଆଜିଠୁ ଓଡ଼ିଶା ତାମିଲନାଡୁ ରଣଜୀ ମୁକାବିଲା। କଟକ ଡ୍ରିମ୍ସ ଗ୍ରାଉଣ୍ଡରେ ମୁହାଁମୁହିଁ ହେବେ ଦୁଇ ଦଳ। 2 ପଏଣ୍ଟ ସହ ଶେଷ ସ୍ଥାନରେ ଘରୋଇ ଓଡ଼ିଶା। ଏବଂ ଶୀତୁଆ ସନ୍ଧ୍ୟାରେ ଜମୁଛି ବାଲିଯାତ୍ରା। ଜନସମୁଦ୍ର ପାଲଟିଛି କଟକ ମହାନଦୀ ପଠା। ଚଟପଟି ଖାଦ୍ୟ ସାଙ୍ଗକୁ ଦୋଳି ଓ ମୀନା ବଜାରର ମଜା ନେଉଛନ୍ତି ଲୋକେ। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ମାମଲାର ତଦନ୍ତ ପାଇଁ ଆଜି ଘଟଣାସ୍ଥଳ ଯିବ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ଚାରିଜଣିଆ ଟିମ୍ର ନେତୃତ୍ୱ ନେଉଛନ୍ତି ଜଣେ ଏସ୍ପି। ଘଟଣାସ୍ଥଳ ପରିଦର୍ଶନ ସହ ପୀଡ଼ିତାଙ୍କ ବୟାନ ରେକର୍ଡ କରିବ ଟିମ୍। ଆବଶ୍ୟକ ହେଲେ କୋରାପୁଟ ବିଏସ୍ଏଫ୍ ଏବଂ କୋବ୍ରା କ୍ୟାମ୍ପରେ ଯବାନଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ। କୁନ୍ଦୁଲି ପୀଡ଼ିତାଙ୍କ ସହ ଗଣଦୁଷ୍କର୍ମ ହୋଇନଥିବା କହିଥିଲେ ଏଚ୍ଆର୍ପିସି ଏଡିଜି। ପରେ ଘଟଣାର ବିଚାର ବିଭାଗ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ସମାନ୍ତରାଳ ଭାବେ ଚାଲିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ। ଜଗତ, ଆଜି କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ଯାଉଛନ୍ତି, କୁନ୍ଦୁଲି ଗସ୍ତ କରୁଛନ୍ତି, କ'ଣ ରହିଛି ଅଧିକ ଅପଡେଟ୍?
ହଁ ସାର୍, ମୁଖ୍ୟମନ୍ତ୍ରୀ ଯାହା ଡିକ୍ଲେୟାର କରିବା ପରେ ଚାରିଜଣିଆ ଟିମ୍ ତ ହେଇଛି, କିନ୍ତୁ କୋଉ ସମୟରେ ଆସି ପହଞ୍ଚିବେ, କୋରାପୁଟ ଗସ୍ତରେ ଆସି ପହଞ୍ଚିବେ, ସେଇ ସମୟରେ ସଠିକ ସୂଚନା ଗଣମାଧ୍ୟମ ମଧ୍ୟ ଦିଆଯାଇନି। ସେମାନେ ପୁରା ସମ୍ପୂର୍ଣ୍ଣ ସତର୍କତାର ସହ ଆସି ପହଞ୍ଚିକି ଏହାର ତଦନ୍ତକୁ କରିବେ। ପୂର୍ବରୁ ଯୋଉ ତିନି ଜଣିଆ ଟିମ୍ ଆସିଥିଲେ, ସେ ତାଙ୍କ ମୁଭମେଣ୍ଟ ସବୁ ଗୁଡା ଗଣମାଧ୍ୟମ ସମୟରେ ପ୍ରକାଶ ପାଉଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଚାରିଜଣିଆ ଟିମ୍ ଆସୁଛନ୍ତି, ଏସପିଙ୍କ ନେତୃତ୍ୱରେ ତିନି ଜଣ ଆଇଆଇସି ଲେଭେଲର, ଇନ୍ସପେକ୍ଟର ଲେଭେଲର ଲୋକ, ତାଙ୍କୁ ନେଇ ଅଧିକାରୀ ଯୋଉ ଆସୁଛନ୍ତି, ଏଇ ଯୋଉ ଚାରିଜଣିଆ ଟିମ୍ ଯୋଉ ଆସୁଛନ୍ତି, ସେମାନଙ୍କ ସମୟରେ କୌଣସି ପ୍ରକାର ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। କିନ୍ତୁ ଯାହା ଜଣାପଡୁଛି ଆଜି ସୁଦ୍ଧା ସେମାନେ ଆସି ପହଞ୍ଚିବେ। ଯାହା ଜଣାପଡୁଛି ଆଜି ସୁଦ୍ଧା ପହଞ୍ଚିବେ, ଆଉ ସେମାନେ ଗଣମାଧ୍ୟମ ଠାରୁ ଦୂରରେ ରହି ଯାହା କିଛି କାର୍ଯ୍ୟ ଇଏ ସେମାନେ କାମ ଆଗକୁ ବଢେଇବେ। ଯାହା ମାନେ ବର୍ତ୍ତମାନ ଯେ ଆମ ପାଖରେ ସୂଚନା ରହିଛି।
ନିଶ୍ଚିତ ଭାବେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ଆଜି କୁନ୍ଦୁଲି ଗସ୍ତ କରିବେ ଏବଂ ଗସ୍ତ ପରେ କ୍ରାଇମବ୍ରାଞ୍ଚଙ୍କ ତଦନ୍ତ ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ। କୁନ୍ଦୁଲି ଗଣଦୁଷ୍କର୍ମ ମାମଲାରେ କ୍ଷୋଭ ପ୍ରକାଶ କରିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ସେ କହିଛନ୍ତି। ପୀଡ଼ିତାଙ୍କ ସହ ଗଣଦୁଷ୍କର୍ମ ହୋଇନଥିବା ନେଇ ଏଚ୍ଆର୍ପିସି ଏଡିଜି ଦେଇଥିବା ରିପୋର୍ଟକୁ ନିନ୍ଦା କରିବା ସହ ତାଙ୍କର ବହିଷ୍କାର ଦାବି କରିଛନ୍ତି। ଏଥିସହ ଅଭିଯୁକ୍ତମାନଙ୍କୁ ଖୁବ୍ଶୀଘ୍ର ଗିରଫ କରିବାକୁ ସେ ଦାବି କରିଛନ୍ତି। କେଉଁ ଆଧାରରେ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ଏଡିଜି ରିପୋର୍ଟ ପ୍ରକାଶ କଲେ ବୋଲି ପ୍ରଶ୍ନ କରିଛନ୍ତି ପ୍ରସାଦ।
ଆଡିସନାଲ ଡିଜି ପୋଲିସଙ୍କର ମନ୍ତବ୍ୟ କ୍ରାଇମବ୍ରାଞ୍ଚର ତଦନ୍ତକୁ ମଧ୍ୟ ବାଧାପ୍ରାପ୍ତ କଲା। ମୁଖ୍ୟମନ୍ତ୍ରୀ, ଘରୋଇ ବିଭାଗର ମନ୍ତ୍ରୀ ତୁରନ୍ତ ଆଡିସନାଲ ଡିଜି କାଲି ସସ୍ପେଣ୍ଡ କରିବା କଥା ଥିଲା। ଏ କଥା ଯିବା ପରେ ତୁରନ୍ତ ସସ୍ପେଣ୍ଡ କରିବା କଥା ଥିଲା ତାଙ୍କୁ। ମୁଖ୍ୟମନ୍ତ୍ରୀ, ଘରୋଇ ବିଭାଗର ମନ୍ତ୍ରୀ, ସେ ଆଡିସନାଲ ଡିଜିଙ୍କୁ ତୁରନ୍ତ ଚାକିରିରୁ ହଟେଇବାର ଥିଲା ଗଲା କାଲି। କେବଳ ଘଟଣାକୁ ଗଡ଼େଇ ଦେବା ପାଇଁ, ଟାଳି ଦେବା ପାଇଁ ଏବଂ ଲୋକମାନଙ୍କୁ ବିଭ୍ରାନ୍ତ କରିବା ପାଇଁ ଯେ ଜୁଡ଼ିସିଆଲ ଇନକ୍ୱାରି ସରକାର କଲେ, ଏ ଜୁଡ଼ିସିଆଲ ଇନକ୍ୱାରି କରାଗଲା।
ଆଜି ହିମାଚଳପ୍ରଦେଶ ବିଧାନସଭା ନିର୍ବାଚନ। ସମସ୍ତ 68ଟି ଆସନ ପାଇଁ ହେଉଛି ମତଦାନ। ଶାସକ କଂଗ୍ରେସ ଏବଂ କ୍ଷମତା ଆଶାରେ ଥିବା ବିଜେପି ସମସ୍ତ 68 ଆସନରେ ଲଢୁଛନ୍ତି। ମଇଦାନରେ ଅଛନ୍ତି 337 ପ୍ରାର୍ଥୀ। ମୋଟ 50,25,941 ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ମତଦାନ ପାଇଁ ପ୍ରତିଷ୍ଠା କରାଯାଇଛି 7525 କେନ୍ଦ୍ର। ନିର୍ବାଚନ ପରିଚାଳନା ପାଇଁ ନିୟୋଜିତ ହୋଇଛନ୍ତି 37,605 ପୋଲିଂ କର୍ମଚାରୀ। ସୁରକ୍ଷା ଦାୟିତ୍ୱରେ ଅଛନ୍ତି ପୋଲିସ ଓ ହୋମଗାର୍ଡ ସହ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀର 65 କମ୍ପାନୀ ଫୋର୍ସ। ଏଥର ନିର୍ବାଚନରେ ପ୍ରଥମ ଥର ପାଇଁ ଭିଭିପ୍ୟାଟ୍ ବ୍ୟବହାର କରାଯାଉଛି। ସ୍ୱାଧୀନ ଭାରତର ପ୍ରଥମ ଭୋଟର ଶ୍ୟାମଚରଣ ନେଗି ହିମାଚଳପ୍ରଦେଶର ବାସିନ୍ଦା। ଆଜି 29 ଥର ପାଇଁ ଭୋଟ ଦେବେ ନେଗି। ଦେଶର ଏହି ପ୍ରଥମ ଭୋଟରଙ୍କୁ ସମ୍ମାନିତ କରିବା ପାଇଁ ନିର୍ବାଚନ କମିଶନ ବି ସ୍ୱତନ୍ତ୍ର ପ୍ରସ୍ତୁତି କରିଛନ୍ତି। ନେଗି ଯେଉଁ ବୁଥରେ ଭୋଟ ଦେବେ, ସେଠାରେ ତାଙ୍କୁ ସ୍ୱାଗତ ପାଇଁ ଏକ ସ୍ୱତନ୍ତ୍ର ଫାଟକ ନିର୍ମାଣ କରାଯାଇଛି। ହିମାଚଳପ୍ରଦେଶର ପାରମ୍ପରିକ ଟୋପି ଏବଂ ଉପଢୌକନ ଦେଇ ନେଗିଙ୍କୁ ସମ୍ମାନିତ କରାଯିବ। ରେଡ୍ କାର୍ପେଟ୍ ସ୍ୱାଗତ ପରେ ଯାଇ ନିଜ ମତାଧିକାର ସାବ୍ୟସ୍ତ କରିବେ ନେଗି। ଗଞ୍ଜାମ ପାଟପୁର ତିତିକଣ୍ଡି ଗାଁରେ ଭୁଶୁଡ଼ିଲା ପୁରୁଣା ମନ୍ଦିର। ରାଧାକୃଷ୍ଣ ମନ୍ଦିର ଭୁଶୁଡ଼ିବା ଫଳରେ 3 ଜଣ ଫସି ରହିଥିଲେ। ସମସ୍ତଙ୍କୁ ଉଦ୍ଧାର ପରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କେଉଁ ପରିସ୍ଥିତିରେ ମନ୍ଦିର ଭୁଶୁଡ଼ିଲା ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ମନ୍ଦିରଟି ବହୁ ବର୍ଷ ପୁରୁଣା ବୋଲି ଜଣାପଡ଼ିଛି। ଜିଦ୍ରେ ଅଟଳ ଶିକ୍ଷକ, ହକ୍ ପାଇଁ ଶୀତ କାକରରେ ପଡ଼ି ରହିଛନ୍ତି ଭୁବନେଶ୍ୱର ଲୋୟର ପିଏମ୍ଜିରେ। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଦୁଇ ଦୁଇ ଥର ଆଲୋଚନା ପରେ ବି ସମାଧାନର ସୂତ୍ର ବାହାରି ପାରିନାହିଁ। 2200 ପରିବର୍ତ୍ତେ 2800 ଟଙ୍କା ଗ୍ରେଡ୍ ପେ ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି ପ୍ରାଥମିକ ଶିକ୍ଷକ ଏବଂ ଶିକ୍ଷା ସହାୟକ ସଂଘ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ସଂଘ କହିଛି।
ଫାଷ୍ଟ ଦାବି ଯେଉଁଟା ଆମର 2200ରୁ 2800, ସେଟା ଫାଇନାନ୍ସ ପ୍ରୋବ୍ଲେମ୍ ରହୁଛି ବୋଲି କହୁଛନ୍ତି। ଯେହେତୁ ନାହାନ୍ତି ଆମ ସେକ୍ରେଟାରୀ ନାହାନ୍ତି କି ଚିଫ୍ ସେକ୍ରେଟାରୀ ଏବେ ନାହାନ୍ତି, ଯେଉଁଟାକି ଡେଭଲପମେଣ୍ଟ ହେଇପାରୁନାହିଁ କେବଳ ତାଙ୍କର। ହଁ, ଅନୁରୋଧ କରିଛନ୍ତି, ରିକ୍ୱେଷ୍ଟ ଲେଟର ଦେଇଛନ୍ତି ଅଲରେଡ଼ି, ବାଇ ରିଟିନ୍ ବି ଅନୁରୋଧ କରିଛନ୍ତି। କିନ୍ତୁ କାଲି ରିଟିନ୍ରେ ଆମକୁ ଧମକ ଦେଇଛନ୍ତି, ଆଜି ମିଡ଼ିଆ ବାଇଟ୍ରେ ବି ଧମକ ଦେଇଛନ୍ତି। ତେଣୁ ଆମେ କେମିତି ତାଙ୍କୁ ବିଶ୍ୱାସ କରିବୁ? ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯଦି ଆନ୍ଦୋଳନ କରିବାର ହକ୍ ଆମର ନାହିଁ, ଆମେ ଏହାକୁ ଚ୍ୟାଲେଞ୍ଜ ରୂପେ ବି ନେବାକୁ ରେଡ଼ି ଅଛୁ। ଶିକ୍ଷକତା ଯଦି ପଳେଇ ଯାଏ ବି ଏଥିପାଇଁ ଆମେ ଆଦୌ ଭ୍ରୂକ୍ଷେପ କରିବୁ ନାହିଁ।
ରାଜଧାନୀରେ ପୁଣି ଲେଉଟିଲା ଡେଙ୍ଗୁ। ଭୁବନେଶ୍ୱରରେ ଚିକିତ୍ସିତ ହେଉଥିବା 190 ଡେଙ୍ଗୁ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୟାପିଟାଲ ହସ୍ପିଟାଲରେ 14 ଜଣ ଚିକିତ୍ସିତ ହେଉଛନ୍ତି। ଏମାନଙ୍କ ମଧ୍ୟରେ ସାଲିଆ ସାହିରୁ 2 ଜଣ ରୋଗୀ ଅଛନ୍ତି। ସାଲିଆ ସାହିରେ ପ୍ରାୟ 90 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଅଞ୍ଚଳରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଏବଂ ମଶା ଧୂଆଁ ପଡୁନଥିବାରୁ ରୋଗ ବ୍ୟାପୁଥିବା ଅଭିଯୋଗ ହୋଇଛି। କିଛିଦିନ ମଧ୍ୟରେ ରାଜଧାନୀରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଥିବା କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି। ଚିକିତ୍ସା ପାଇଁ ହସ୍ପିଟାଲରେ ସ୍ୱତନ୍ତ୍ର ୱାର୍ଡ କରାଯାଇଥିବା କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ବରଗଡ଼ ଆମ୍ବାଭନାରେ ବୃଦ୍ଧାଙ୍କ ଅନାହାରର ମୃତ୍ୟୁ ଅଭିଯୋଗ। ମୃତକ କପାସିରା ଗାଁର ବୃଦ୍ଧା ଲକ୍ଷ୍ମୀ ମିର୍ଦ୍ଧା। ଚାଉଳ ପାଇଁ ବାରମ୍ବାର ଯିବା ପରେ ବି ସେ ପଞ୍ଚାୟତରୁ ନିରାଶ ହୋଇ ଫେରୁଥିବା ଅଭିଯୋଗ ହୋଇଛି। ଘଟଣାର ତଦନ୍ତ ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଘଟଣାର ସତ୍ୟାସତ୍ୟ ପଦାକୁ ଆଣିବାକୁ ଆମ୍ବାଭନା ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ନିଅଣ୍ଟିଆ ବର୍ଷା ଯୋଗୁଁ ଉଜୁଡ଼ି ଯାଇଛି ଫସଲ, ମାଟି ଫାଟି ଆଁ କରିଛି। ଯାଜପୁରର ବଡ଼ଚଣା ଚଣ୍ଡିଚଳ ପଞ୍ଚାୟତରେ ଏବେ ମରୁଡ଼ି ପରିସ୍ଥିତି। ଋଣ କେମିତି ଶୁଝିବେ ଓ ପରିବାର କେମିତି ପ୍ରତିପୋଷଣ କରିବେ ସେ ନେଇ ଚିନ୍ତାରେ ଚାଷୀ।
ଉପରେ ଲହରୀ ମାରୁଛି କଞ୍ଚା ଧାନ କେଣ୍ଡା, କିନ୍ତୁ ମୂଳ ଶୁଖିଲା। ଫାଟି ଆଁ କରିଛି ଜମି। ଧାନ କ୍ଷେତରେ ଚରୁଛନ୍ତି ଗୋରୁ। ବିଲ ଦେଖିଲେ କୋହ ସମ୍ଭାଳି ପାରୁନି ଚାଷୀ। ଧାର କରଜ କରି ଧାନ ଫସଲ କରିଥିଲା, କିନ୍ତୁ ଦାଉ ସାଧିଲା ବର୍ଷା। ଏ ହେଉଛି ଯାଜପୁର ବଡ଼ଚଣା ବ୍ଲକ ଚଣ୍ଡିଚଳ ପଞ୍ଚାୟତର ଚିତ୍ର। ପାଣି ଅଭାବରୁ ଶହ ଶହ ଏକର ଜମିରେ ଧାନ ଫସଲ ନଷ୍ଟ। ଏଭଳି ସ୍ଥିତିରେ ଚାଷୀଙ୍କୁ ଘାରିଛି ପରିବାର ପ୍ରତିପୋଷଣର ଚିନ୍ତା।
ସ୍ୱର୍ଗ ଉପରେ ବର୍ଷା ହେଇପାରିଲାନି, ବିଲ ଗୁଡ଼ିକ ଆମ ସୋନପୁର ପୁଡ଼ିଆ ପଡ଼ିଛି। ଏକଟିଆ ତ ନୁହେଁ, କିନ୍ତୁ ହଜାର ହଜାର ଏକରକୁ ମୁରୁଡ଼ି ହେଇଯାଇଛି।
ଆମେ ଚାହୁଁଛୁ ସରକାରଙ୍କ ପାଖରୁ ସରକାର ଆମକୁ କେମିତି ସହାୟତା କରନ୍ତୁ, ଆମର ଏସବୁ ମରୁଡ଼ି ଏରିଆକୁ କେମିତି ମରୁଡ଼ି ଘୋଷଣା କରନ୍ତୁ। ଏଥିପାଇଁ ଆମେମାନେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ସରକାର ଆମକୁ ଟିକେ କୃପା ଦୃଷ୍ଟିରେ ଦେଖନ୍ତୁ, ଆମେ ଗରିବ ଲୋକ।
ଉଚ୍ଚ ଜମି ହୋଇଥିବାରୁ କେନାଲ ପାଣି ମାଡ଼ିପାରୁନି। ଯେଉଁ କେତୋଟି ଉଠା ଜଳସେଚନ ପ୍ରକଳ୍ପ ରହିଛି ତାହା ବି ଅଚଳ। ଚଣ୍ଡିତଳ ପଞ୍ଚାୟତକୁ ମରୁଡ଼ି ଘୋଷଣା କରି ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି କରୁଛନ୍ତି ସ୍ଥାନୀୟ ଚାଷୀ। ହେଲେ ପ୍ରଶାସନ କର୍ଣ୍ଣପାତ କରୁନି। ଚାଷୀଙ୍କ ଦାବିକୁ ସମର୍ଥନ କରିଛି ବିଜେପି।
ଆଉ ଯେଉଁ ଆର୍ଆଇ କହିଛନ୍ତି ରିପୋର୍ଟ ବଦଳେଇ ପାରିବେ ନାହିଁ, ଆମେ ତାଙ୍କୁ ବାଧ୍ୟ କରିବୁ ସେ ରିପୋର୍ଟ ବଦଳେଇବେ, ନହେଲେ ସମସ୍ତ ଚାଷୀ ସେ ଆର୍ଆଇ ଅଫିସ ହିଁ ଯେଉଁ କାମ ପାଇଁ ଅଛି ସେ ଅଫିସରେ ଲାଭ କ'ଣ? ସେ ଅଫିସ ହିଁ ସେଠି ରହିବ ନାହିଁ, ସବୁଦିନ ପାଇଁ ତାଲା ପଡ଼ିବ। ଏ କାମ ଦେଖିବା ଦାୟିତ୍ୱ ଆମ ସମସ୍ତଙ୍କର।
ନୀଲ ରିପୋର୍ଟ ଆମେ ଡିଷ୍ଟ୍ରିକ୍ଟ ଅଫିସକୁ ପଠାଇଦେଲୁ। ତାପରେ ଚଣ୍ଡିତଳର କିଛି ଲୋକମାନେ ଆସିକି କମ୍ପ୍ଲେନ୍ କଲେ କଲେକ୍ଟରଙ୍କ ପାଖରେ। କଲେକ୍ଟର ଗ୍ରିଭାନ୍ସରୁ ଆସିବା ପରେ ମୁଁ ପୁଣି ପଠେଇଲି, ତାର ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ଯଦି ଆପଣମାନେ କହୁଛନ୍ତି ବା ଲୋକମାନେ କହୁଛନ୍ତି ମରୁଡ଼ି ହେଇଛି, ମୁଁ ପୁଣି ଯିବି ଫିଲ୍ଡକୁ, ଦେଖିବି, ଦେଖିକି ତାପରେ ରିପୋର୍ଟ ଦେବି।
ତହସିଲଦାର କହୁଛନ୍ତି ଆର୍ଆଇଙ୍କୁ ସାନି ରିପୋର୍ଟ ମଗାଯାଇଛି, ରିପୋର୍ଟ ଆଧାରରେ ପଦକ୍ଷେପ ନିଆଯିବ। ତେବେ ଆର୍ଆଇ କେବେ ଓ କି ରିପୋର୍ଟ ଦେବେ ତା ଉପରେ ରହିଛି ସମସ୍ତଙ୍କ ନଜର। ଯାଜପୁରରୁ ସୁଜିତ ମଲ୍ଲିକ, ETV news.
ଦୀର୍ଘ 30 ବର୍ଷର ପୁରୁଣା ବିଦ୍ୟାଳୟ ମାତ୍ର ଆଜି ବି ପରିଚୟ ସାଉଁଟିବା ପାଇଁ କରୁଛି ସଂଘର୍ଷ। ବିଦ୍ୟାଳୟକୁ ଅନୁଦାନ ମିଳିନଥିବା ବେଳେ ସରକାରୀ ଯୋଜନାରୁ ବଞ୍ଚିତ ଛାତ୍ରଛାତ୍ରୀ। କେନ୍ଦୁଝର ରଘୁନାଥେଶ୍ୱର ଉଚ୍ଚ ବିଦ୍ୟାଳୟର ଏଭଳି ସ୍ଥିତି।
କେନ୍ଦୁଝର ରଘୁନାଥପୁର ପଞ୍ଚାୟତ ଚକଗାଁ ସ୍ଥିତ ରଘୁନାଥେଶ୍ୱର ଉଚ୍ଚ ବିଦ୍ୟାଳୟ 1987ରେ ସ୍ଥାପିତ ଏ ବିଦ୍ୟାଳୟର ରହିଛି ଏକ ଅନନ୍ୟ ବିଶେଷତ୍ୱ। ଦୀର୍ଘ 30 ବର୍ଷ ହେଲା ଶିକ୍ଷକମାନେ ଏଠାରେ ମାଗଣାରେ ଶିକ୍ଷାଦାନ କରୁଛନ୍ତି। ବିଶ୍ୱାସ ନହେଲେ ବି କଥାଟି ସତ। କାରଣ ଆଉ କିଛି ନୁହେଁ, ବରଂ ପ୍ରଶାସନିକ ଉଦାସୀନତା। 30 ବର୍ଷ ହେଲା ଶିକ୍ଷକଙ୍କୁ ମିଳିନି ଦରମା। ନିଜ ପେଟ ପାଇଁ ଦିଓଳି ଖାଇବା ଯୋଗାଡ଼ କରିପାରୁନଥିବା ଏ ଶିକ୍ଷକମାନେ କିନ୍ତୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାରେ ଊଣା କରିନାହାନ୍ତି।
ବହୁତ ଦୁଃଖ ଦୟନୀୟ ଅବସ୍ଥାରେ ଶିକ୍ଷକମାନେ ଖାଇତେ ପାଇତେ ନାହିଁ ସାର୍, କିନ୍ତୁ ଟାଇମଲି ଆସିକରି ସାର୍ ଆମେ ଯେଉଁ ସେବା ଦେଉଛୁ ସାର୍, ପିଲାଙ୍କୁ ପାଠ ପଢ଼ାଉଛୁ, ଆମେ ଜାଣୁଛୁ ସାର୍ ବହୁତ ଦୁଃଖ କଷ୍ଟରେ ସାର୍। ପିଲାମାନେ ସାର୍ କୌଣସି ଫ୍ୟାସିଲିଟି ପାଇପାରୁନାହାନ୍ତି, ଡ୍ରେସ୍ ପାଇପାରୁନାହାନ୍ତି, ଆଉ ମାଗଣାର ଯେଉଁ ବହି ଦିଆଯାଉଛି ସରକାରଙ୍କ ତରଫରୁ ସେ ବହି ବି ମିଳୁନାହିଁ।
ନା, ଆମେ ଏଇ ସ୍କୁଲରେ କିଛି ସରକାରଙ୍କ ସହାୟତାରୁ କିଛି ପାଉନୁ। ଏମିତି ଆମେ ନିଜେ ନିଜକୁ ସଂଘର୍ଷ କରୁଛୁ, କଷ୍ଟ କରି ଚାଲିଛୁ। ଆମେ ଏଇ ପିଲାମାନଙ୍କର ଭବିଷ୍ୟତ ତିଆରି କରୁଛୁ, କିନ୍ତୁ ଆମର ଭବିଷ୍ୟତ କେହି ଦେଖୁନାହାନ୍ତି।
7 କିଲୋମିଟର ପରିଧି ଅଞ୍ଚଳରେ ଅନ୍ୟ କୌଣସି ସ୍କୁଲ ନଥିବାରୁ 10ଟି ଗାଁର ପିଲାମାନେ ଏ ସ୍କୁଲ ଉପରେ ନିର୍ଭରଶୀଳ। ଅନୁଦାନ ପାଇଁ ସବୁ କାଗଜପତ୍ର ଠିକ୍ ଥିଲେ ବି ସ୍କୁଲକୁ ଅନୁଦାନ ମିଳୁନାହିଁ। ସେପଟେ ମାମଲା କୋର୍ଟରେ ବିଚାରାଧୀନ ଥିବା କଥା କହି ନିଜ ମୁଣ୍ଡରୁ ଦୋଷ ଛଡ଼ାଇ ଦେଇଛନ୍ତି ଡିଓ।
ଏଇଟା ନେଇକି ସେମାନେ ମଧ୍ୟ କୋର୍ଟ କେସ୍ କରିଛନ୍ତି। ତାପରେ ସେ କୋର୍ଟକୁ ବର୍ତ୍ତମାନ ସୁପ୍ରିମକୋର୍ଟରେ ବି ବିଚାର ଥିଲା। ବିଚାର ପରେ ଆମ ପାଖକୁ କୌଣସି ଡିସିସନ୍ ରାଜ୍ୟ ସରକାରଙ୍କ ତରଫରୁ କିମ୍ବା ଆମ ନିର୍ଦ୍ଦେଶାଳୟରୁ ସେମିତି କିଛି ଆମେ ପାଇନାହୁଁ, ଯେଉଁଥିପାଇଁ କି ସେମାନେ ସେଇ ଅବସ୍ଥାରେ ଅଛନ୍ତି ଏବଂ ଯାହା ନିର୍ଦ୍ଦେଶ ଆସିବ ଉପର ସ୍ତରରୁ ଆମ ପାଖକୁ, ଆମେ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଦିନେ ନୁହେଁ କି ଅଧେ ନୁହେଁ, ଦୀର୍ଘ 30 ବର୍ଷ ଧରି ଏଠାରେ ଗଢ଼ା ଚାଲିଛି ପିଲାଙ୍କ ଭବିଷ୍ୟତ। ଆଶା ରହିଛି ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ପାଇବେ ସରକାରୀ ମାନ୍ୟତା। ଚକ ରଘୁନାଥେଶ୍ୱର ହାଇସ୍କୁଲ ପରିସରରୁ ଅଭୟକର ମହାପାତ୍ର, ETV news.
ପେଟରେ ଦାନା ନାହିଁ କି ଆଖିରେ ନିଦ ନାହିଁ, ଭୋକ ଆଉ ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି 6 ପ୍ରାଣୀ। ଏଭଳି ଦୁର୍ଦ୍ଦଶାରେ ଗତି କରୁଛନ୍ତି କେନ୍ଦ୍ରାପଡ଼ା ବୋଧ ଗାଁର ଉତ୍ତମ ରାଉତଙ୍କ ପରିବାର।
ବାପାଙ୍କ ଦେହ ତ ଭଲ ନାହିଁ, ପାରାଲିସିସ୍, ଆଉ ବୋଉଙ୍କ ଦେହ ତ ପୁରା ସିରିୟସ୍ କ'ଣ ଥିଲା, ପୁରା କ୍ୟାନ୍ସରକୁ ଗତି କରିଥିଲା। ଆଉ ଖାଇବାକୁ ତ ଘରେ କିଛି ନାହିଁ, ଖାଇବାକୁ ତ ଆଉ ମାଗି ଚଳିକିରି ଖାଉଛି, କିଏ ଦେଲେ ଦଉଛି ନହେଲେ ନାହିଁ, ଏଇଭଳିଆ ହେଇକିରି ରହୁଛି, ଆଉ କଣ କରିବୁ।
କାନ୍ଦି କାନ୍ଦି ନିଜ ଅସହାୟ ପରିବାରର ଦୁଃଖ କାହାଣୀ ଜଣାଉଛନ୍ତି ଏହି ଯୁବତୀ ଜଣକ। ବାପା ପକ୍ଷାଘାତରେ ଶଯ୍ୟାଶାୟୀ, ମାଙ୍କୁ କ୍ୟାନ୍ସର। ସବୁ ଦୁଃଖ ଯେମିତି ଏକାଠି ମାଡ଼ି ବସିଛି ଏହି ପରିବାର ଉପରେ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବୋଧଗାଁ ଉତ୍ତମ ରାଉତଙ୍କ ପରିବାର ଏବେ ଅତି ଦୁର୍ଦ୍ଦିନରେ ଗତି କରୁଛି। ଘରର ଏକମାତ୍ର ରୋଜଗାରିଆ ଉତ୍ତମ ପକ୍ଷାଘାତରେ ଶିକାର ହୋଇ ବିଛଣାରୁ ଉଠି ପାରୁନାହାନ୍ତି। ସ୍ତ୍ରୀ କମଳା ରାଉତ ସ୍ତନ କର୍କଟରେ ଆକ୍ରାନ୍ତ। ଖାଇବାକୁ ପଇସା ନାହିଁ, ତେଣୁ ଔଷଧ କଥା ପଚାରେ କିଏ? ଶ୍ରୀ ସତ୍ୟସାଇଙ୍କ ବିଭୂତି ଓ ପାଦୁକ ଏମାନଙ୍କ ପାଇଁ ପାଲଟିଛି ପଥି।
ଘରେ ତିନିଟି ବଢ଼ିଲା ଝିଅ ସାଙ୍ଗକୁ ନାବାଳକ ପୁଅ ବଞ୍ଚିଛନ୍ତି ଭଗବାନଙ୍କ ଭରସାରେ।
ରୋଗ ହେଲା ତ ପଇସା ପାଇଲୁନୁ, ସାଇ ଆଶ୍ରମ ପଳେଇଲୁ। ସାଇ ଆଶ୍ରମ ଯାଇ ସେମିତି ପଡ଼ି ପଡ଼ିକି ସେଠି ଯାହା ବିଭୂତି ପାଣିରେ ଟିକେ ଆସିଲୁ। ଆଉ ରୋଗ ତ ଆଉ ଏପର୍ଯ୍ୟନ୍ତ ଭଲ ଟିକେ ହେଇନି। ତାପରେ ସ୍ୱାମୀ ତ ପଡ଼ିଗଲେ ଆଉ।
ଉତ୍ତମଙ୍କ ଘର ବୋଲି ବଖରୁଏ ଚାଳ ଛପର, ତା ଉପରେ ମାଡ଼ିଛି ପୋଇ। ଅର୍ଥାଭାବରୁ ଛପର ବି ହୋଇପାରୁନି। ବର୍ଷା ହେଲେ ଚାଳରୁ ପାଣି ଗଳୁଛି। ଅନ୍ତ୍ୟୋଦୟ ଚାଉଳ ଗଣ୍ଡେ ପାଉଥିଲେ ଯେ ତାହା 2 ବର୍ଷ ହେଲାଣି ବନ୍ଦ। ସାଇ ପଡ଼ିଶା ଯାହା ଯେମିତି ଦେଉଛନ୍ତି ସେଥିରେ ଚଳୁଛନ୍ତି ପରିବାରର 6 ସଦସ୍ୟ। ଅନେକ ସମୟରେ ଉପବାସରେ କଟୁଛି ଦିନ।
ବାପା ମୂଲ ଲାଗୁଥିଲେ, ଯେଉଁ ଯେତିକି ପଇସା ଆଣୁଥିଲେ ସେଇ ଦୁଃଖ ସୁଖରେ ଆମେ ଚଳି ଯାଉଥିଲୁ। ଆଉ ସରକାର ତ ତାଙ୍କର ରାସନ କାର୍ଡ଼ ଦେଉଥିଲେ, କାର୍ଡ଼ ତ ଦେଉଥିଲେ, କାଟିଦେଲେ। ଆଉ ବେଳ ପଡ଼ିବ ଆମେ 6 ଜଣ ବି ମରିଯିବୁ। ଆମେ ଖାଇବାକୁ ନ ପାଇଲେ ଆଉ କ'ଣ କରିବୁ?
ତେବେ ଉତ୍ତମଙ୍କ ଅବସ୍ଥା ନେଇ ପଟ୍ଟାମୁଣ୍ଡାଇ ବିଡିଓଙ୍କୁ ପଚାରିବାରୁ ସେ କହିଥିଲେ ତାଙ୍କୁ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ସାମିଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଅନ୍ତ୍ୟୋଦୟ ଇଏରେ ସାମିଲ କରିବା ପାଇଁ ଏଗେନ୍ ରିପୋର୍ଟ କରିଦେଇଛି ଏବଂ ସେଥିରେ ବି ଟ୍ୟାଗ୍ ହେବା ପାଇଁ ଅର୍ଡ଼ର ହେଇଯାଇଛି। ସ୍ପଟକୁ ବି ଭିଜିଟ୍ କରିବେ ଏବଂ ଆମର ଯିଏ ଡିଲର ଅଛନ୍ତି ଏବଂ ପଞ୍ଚାୟତରୁ ଯେଉଁ ସାହାଯ୍ୟ ଦିଆଯିବ, ସରପଞ୍ଚଙ୍କୁ ମଧ୍ୟ କହିଛି ଯେ ଇମିଡ଼ିଏଟଲି ତାଙ୍କୁ କିଛି ଚାଉଳ ଦେବା ପାଇଁ।
ଉତ୍ତମଙ୍କ ପରିବାର ପାଇଁ ଏବେ ପ୍ରଶାସନିକ ସାହାଯ୍ୟ ନିହାତି ଜରୁରୀ ହୋଇପଡ଼ିଛି। ଉଭୟ ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଚିକିତ୍ସା ବ୍ୟବସ୍ଥା କରିବା ସହ ପରିବାରକୁ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। କେନ୍ଦ୍ରାପଡ଼ାରୁ ନାରାୟଣ ସାହାଣୀ, ETV news.
ବଦଳିବେ ବରଗଡ଼ ଧନୁଯାତ୍ରାର କଂସ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ନୂଆ କଳାକାରଙ୍କୁ ମିଳିବ ସୁଯୋଗ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ପ୍ରଚାର ପ୍ରସାର କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥିସହ ଆଲୋକ, ଶବ୍ଦ ଏବଂ ମଞ୍ଚ ସଜ୍ଜାକୁ ଆହୁରି ଆକର୍ଷଣୀୟ କରାଯିବ। 2009ରୁ ହୃଷିକେଶ ଭୋଇ କଂସ ଭୂମିକାରେ ଅଭିନୟ କରିଆସୁଛନ୍ତି। ହୃଷିକେଶଙ୍କ ପୂର୍ବରୁ ଗୋପାଳ ସାହୁ 23 ବର୍ଷ କଂସ ଭୂମିକାରେ ଅଭିନୟ କରିଛନ୍ତି। ଡିସେମ୍ବର 23ରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ଚାଲିବ ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା।